ପଡ଼ିଆରେ ଆସିକି ପହଞ୍ଚି ଯାଇଛି। ପଡ଼ିଆରେ ଚାଲିଛି ପ୍ରିପାରେସନ୍। ଆମର ଅଫିସ୍ ଘରଟା ତିଆରି ହେଇଗଲାଣି।
ଅଭଦ୍ର।
ହାଏ ସାଙ୍ଗମାନେ, ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ନିହାତି ଥିବେ, ମହାପ୍ରଭୁ ପାଖରେ ଏତିକି ମୋର ପ୍ରାର୍ଥନା। ଆଜି ହେଉଛି ଆମର ଉଦ୍ଘାଟିତ ଦିବସ। ଆଜି ଖେଳ ଆରମ୍ଭ ହେବ ଆମର ଖୁଣ୍ଟିମୁଣି ଷ୍ଟାଡ଼ିୟମର। ତେଣୁ ଚାଲନ୍ତୁ ପଡ଼ିଆରେ ଗଲେ ଭିଡ଼ିଓଟି ଷ୍ଟାର୍ଟ କରିବା, ସେଇଠି ଯାହା ଯାହା ହେବ କହିବି ଆପଣମାନେ। ପଡ଼ିଆରେ ଆସିକି ପହଞ୍ଚି ଯାଇଛି। ପଡ଼ିଆରେ ଚାଲିଛି ପ୍ରିପାରେସନ୍। ଆମର ଅଫିସ୍ ଘରଟା ତିଆରି ହେଇଗଲାଣି, ସେପଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ବକ୍ସ କନେକ୍ସନ୍ ହେବ, ତାର ଫାର ଟାଣା ହେଇଛି। ଗେଷ୍ଟ ଆମର ଭିତରକୁ ପ୍ରବେଶ କରିଗଲେଣି। ଏବେ ମୁଁ ଯାଉଛୁ ପଛା ପଛା, ପ୍ଲେୟାର ମାନେ ବି ମହଜୁଦ ଅଛନ୍ତି ପିଚ୍ ପାଖର।
ଏଇଟା ତାଙ୍କରଟା ରଖିଥାଅ।
ତ ନିଶ୍ଚିତ ରୂପରେ ଯୋଉ ଦୁଇ
ଇଏ ହେଉଛି ଆମର ଟାଟା ପାୱାର ପ୍ଲେୟାର୍ସ।
ବର୍ତ୍ତମାନ ସୁଦ୍ଧା ଏ ଅନୁଷ୍ଠାନରେ ଉଦ୍ଘାଟନ ମ୍ୟାଚ୍ ଖେଳିବାର ସୁଯୋଗ ନେଇଛନ୍ତି ଟାଟା ପାୱାର ନିଜ ଥମ୍ସଅପ୍ କ୍ଲବ ଖୁଣ୍ଟିମଣି। ଉଭୟ ଦଳଙ୍କୁ ଆଜିକାର
ଆଜି ଉଦ୍ଘାଟନ ମ୍ୟାଚ୍ ଯେଉଁ ଖେଳୁଛନ୍ତି ହେଉଛି ଆମ ଟାଟା ପାୱାର ଆଉ ଥମ୍ସଅପ୍ କ୍ଲବ୍ ଟିମ୍, ଯେ ଆମ ଗାଁ ଟିମ୍। ପ୍ରଥମ ଉଦ୍ଘାଟନ ମ୍ୟାଚ୍ 2026, 2026ର ପ୍ରଥମ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ନେଇଛନ୍ତି, ଯିଏକି ଥମ୍ସଅପ୍ କ୍ଲବ୍ ଷ୍ଟାଡ଼ିୟମରେ ଆମର କ୍ଲବ୍ ଟିମ୍ ଏବଂ ଟାଟା ପାୱାର ନିହାତି ଭଲ ଭାବରେ ଖେଳ ଖେଳିବେ ବୋଲି ମୋର ଆଶା। ଚାଲନ୍ତୁ, ଧନାଘଟ ଖେଳ ହେବ ଶୁରୁଆତ।
ପଡ଼ିବ
ଫାଇନାଲି ପିଚ୍ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଆମର ଗେଷ୍ଟ କ'ଣ କହୁଛନ୍ତି ଚାଲନ୍ତୁ ଟିକେ ଶୁଣିବା।
ଏବଂ ନିଜକୁ ବି ଜିତେଇବା ପ୍ରଚେଷ୍ଟା ଆପଣମାନେ ଏଇ ମଇଦାନକୁ ଆସିଛନ୍ତି। ତ ନିଶ୍ଚିତ ରୂପେ ଉଭୟ ଦଳର ଟିମ୍କୁ ଆମେ ଆଶା କରିବୁ ଆପଣ ଭଲ ପରଫର୍ମାନ୍ସ ଦିଅନ୍ତୁ ଏବଂ ଏ ଅନୁଷ୍ଠାନର ନାମ ଗର୍ବିତ କରନ୍ତୁ। ଧନ୍ୟବାଦ।
ବହୁତ ଭଲ ଭଲ ପରାମର୍ଶ ଦେଲେ। ମୁଁ ସମସ୍ତ ପ୍ଲେୟାର ବନ୍ଧୁମାନଙ୍କୁ ନିବେଦନ କରିବି, ଆପଣ ରେଣ୍ଟା ସାର୍ଙ୍କର ଯେଉଁ ବକ୍ତବ୍ୟ ମାଧ୍ୟମରେ ଯେଉଁ ପରାମର୍ଶ ଦେଇଛନ୍ତି, ଉଚିତ ଭାବେ ପାଳନ କରିବେ। ଧନ୍ୟବାଦ।
ଯାହା ହଉ, ଆମର ଚିଫ୍ ଗେଷ୍ଟ ମାନେ ଭଲ ବାର୍ତ୍ତା ଦେଲେ, ଫାଗୁ ସାର୍ ଏବଂ ରେଣ୍ଟା ସାର୍। ତା ପାଖରେ ଅଛନ୍ତି ଘୁଣ୍ଟିମୁଣି ଟିମ୍ର କ୍ୟାପ୍ଟେନ୍ ଏବଂ ଟାଟା ପାୱାର ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ଏବେ ଫିତା କଟା ଆରମ୍ଭ ହେଲା। ଆମର ବ୍ୟାଟିଂ କରୁଛନ୍ତି chief guest bowler Phagu sir. Nice. ଏବେ ଟସ୍ ହେବ। ଥମ୍ସଅପ୍ କ୍ଲବ୍ର କ୍ୟାପ୍ଟେନ୍ ଏବଂ ଟାଟା ପାୱାରର କ୍ୟାପ୍ଟେନ୍କୁ ଏଇ ମଇଦାନକୁ ଡକା ହେଉଛି ବା ପିଚ୍ ଉପରକୁ ଟସ୍ କରିବେ। ଆମର ଏମ୍ପିୟର ସାର୍ କାଳେ ଗଲେ? ଏମ୍ପିୟର ସାର୍ ଯାଆନ୍ତୁ, ଟିକେ ଟସ୍ କରିଦେବେ। ଏବେ ଟସ୍ ହେବ। ଟାଟା ପାୱାର କ୍ୟାପ୍ଟେନ୍ ଆଉ ଥମ୍ସଅପ୍ କ୍ଲବ୍ର କ୍ୟାପ୍ଟେନ୍ ଏବେ ଅଛନ୍ତି।
ବଲର କିଏ ଆସିକି କ୍ୟାଚ୍ ଧରିବ? ବ୍ୟାଟ୍ସମ୍ୟାନ୍ କିସ କରନ୍ତି କଣ ନା, ପିଚ୍ ତାର ଯଦି ବଲ୍ ପଡିଲା, ବ୍ୟାଟ୍ସମ୍ୟାନ୍ ଯାଇକି ତାକୁ ହଲେଇବେ। ସେଇଥିପାଇଁ କୁହାହଉଛି ବ୍ୟାଟ୍ ଆମର ପିଚ୍ରେ ଦୌଡ଼ିବନି, ବୁଝିପାରିଲ? ଧରା ଯଦି ସେ ତାର ବଲରଟା ରହିଲା, କ୍ୟାଚ୍ଟା ଉଠିଲା, କିସ କରିବ? ବ୍ୟାଟ୍ସମ୍ୟାନ୍ ଆସିକିରି ଖୋଜିବ।
ହେଡ୍ ପଡ଼ିଲା। ଟାଟା ପାୱାର ଡିସିସନ୍ ନେଲା, ବୋଲିଂ କରିବ ଆଉ ଥମ୍ସଅପ୍ କ୍ଲବ୍ର ବ୍ୟାଟିଂ। ଚାଲନ୍ତୁ, ସରିଲା। ଏବେ ଏଇଟା ହେଉଛି ଆମର ଉଦ୍ଘାଟନର ପ୍ରଥମ ମ୍ୟାଚ୍। ପ୍ରଥମ ଦିନର ସୁଯୋଗ ପାଇଛନ୍ତି ପାୱାର, ଟାଟା ପାୱାର ଏବଂ ଥମ୍ସଅପ୍ କ୍ଲବ୍ର ଟିମ୍ ପ୍ରଥମ ଦିନରେ ଖେଳିବେ ଟୁର୍ଣ୍ଣାମେଣ୍ଟ। ଚାଲନ୍ତୁ ମ୍ୟାଚ୍କୁ ଏଣ୍ଟରଟେନମେଣ୍ଟ କରିବା, ଦେଖିବା, ଉତ୍ସାହିତ କରିବା। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସିଲେ ନିହାତି ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସପୋର୍ଟ କରିବେ। ଆପଣଙ୍କର ସପୋର୍ଟ ନିହାତି ଦରକାର। କେଉଁ ଜାଗାରେ ଭୁଲ ରହୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।